ଜାଣିଛନ୍ତି, ଜଣେ ସାଧାରଣ ବାଳକ ଥିଲେ ଶିବାଜୀ। ଆଉ ତାଙ୍କ ବାପା ଦିନେ ତାଙ୍କୁ ନେଇଗଲେ କି ଚାଲ ଦେଖିବା ରାଜଦରବାରରେ ପୁଅର ଜ୍ଞାନ ଉଦୟ ହେବ। ବିଜାପୁର ନରେଶଙ୍କ ପାଖକୁ ନେଇ କହିଲେ, ପୁଅ ଇଏ ରାଜାଧିରାଜ, ପ୍ରଣାମ କର। 12 ବର୍ଷର ଶିବା ପ୍ରଣାମ କଲେ ନାହିଁ। କହିଲେ, ପୁଅ ମୁଣ୍ଡ ତଳକୁ କର, କଲେ ନାହିଁ ସେ। ହାତ ଯୋଡ଼ିଲେ ନାହିଁ ସେ। ବିଜାପୁର ନରେଶ ରାଗିଗଲେ। ପିତା କହିଲେ, ରାଜା ସାହେବ, ମୁଁ ୟାକୁ ବୁଝେଇ ସୁଝେଇ ପୁଣି ଦରବାରରେ ଉପସ୍ଥିତ କରିବି ଆଣି। ଘରକୁ ନେଇଯାଇ ଗାଳି କଲେ ଯେ ରାଜାଙ୍କୁ ପ୍ରଣାମ କଲୁ ନାହିଁ, ଦଣ୍ଡ ଦେବେ ସେ। ସେ କହିଲେ, ପିତାଶ୍ରୀ, ଯିଏ ପତ୍ନୀ ପରେ ପତ୍ନୀ ଆଣୁଛି, ମହଲ ପରେ ମହଲ ତୋଳୁଛି, ପ୍ରଜାମାନଙ୍କୁ ଶୋଷଣ କରୁଛି, ଅହଙ୍କାରରେ ଭରି ରହିଛି, ତାର ପାଦ ତଳେ କିମ୍ବା ତା ଆଗରେ ଶିବାର ମୁଣ୍ଡ ନଇଁବ ନାହିଁ, ହାତ ଯୋଡ଼ିବି ନାହିଁ, ଆଖି ବି ତଳକୁ କରିବି ନାହିଁ। ମୋ ମୁଣ୍ଡ ନଇଁବ ମାତା ପିତାଙ୍କ ଚରଣ ତଳେ, ସମର୍ଥ ରାମଦାସଙ୍କ ଚରଣ ତଳେ, ମା ତୁଲଜା ଭବାନୀଙ୍କ ଚରଣ ତଳେ। ବିଦ୍ୟାଳୟରୁ ଫେରୁଥିଲେ। କଂସେଇ ଗୋଟିଏ ଗାଈକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଥିଲା। ଶିବା ବୁଝିଗଲେ ଯେ ଇଏ କଂସେଇ ଗାଈକୁ ହତ୍ୟା କରିବ। ଶିବାଜୀ ତରବାରୀର ଖୋଳରୁ ତରବାରୀ ବାହାର କଲେ। କଂସେଇ ତା ହାତରେ ଧରିଥିବା ଗାଈର ପଘାକୁ କାଟିଦେଲେ, ଗାଈକୁ ମୁକ୍ତ କରିଦେଲେ। କଂସେଇ ଯାଇ ରାଜାଙ୍କୁ ସବୁ ମନ୍ତ୍ରଣା ଦେଲା। ରାଜା ଉଦ୍ବିଗ୍ନ ହେଇଗଲେ। ଶିବାଙ୍କୁ ମାମୁଁ ଘରକୁ ପଠେଇ ଦିଆଗଲା। ମାମୁଁ ଘରକୁ ଚାଲିଗଲେ। ସମୟକ୍ରମେ ସମର୍ଥ ରାମଦାସଙ୍କ ସଙ୍ଗ ମିଳିଗଲା। 19 ବର୍ଷ ବୟସରେ ଶିବାଜୀ ତୋରଣର କିଲ୍ଲା ବିଜୟ କଲେ। ଆଉ ତାପରେ ସେଇ ନରେଶକୁ ଚ୍ୟାଲେଞ୍ଜ କଲେ ସେ ଯେ ତୁମ ଆଗରେ ମୁଣ୍ଡ ନୁଆଁଇବା ପାଇଁ ପିତା ମୋତେ ଆଣିବାକୁ ଚାହୁଁଥିଲ, ଏବେ ଦେଖିବା କାହାର ମୁଣ୍ଡ ନଉଛି ଆଉ କାହାର ମୁଣ୍ଡ କଟୁଛି। ମୁଁ ଛତ୍ରପତି ଶିବାଜୀ, ତୁମକୁ ମୁଁ ଆହ୍ୱାନ କରୁଛି ବିଜାପୁର ନରେଶ, ଯୁଦ୍ଧର ପ୍ରସ୍ତୁତି କର, ମୁଣ୍ଡ ନୁଆଁଇବା କଥା ଆଉ କୁହନି। ସେ ଶୁଣି ସାରିଥିଲା ଶିବାଜୀଙ୍କର ଶୌର୍ଯ୍ୟ। ସେ ପତ୍ର ଲେଖିଲା ଯେ ମୁଁ ତୁମ ଶରଣ ପଶୁଛି, ତୁମର ଅଧୀନରେ ରାଜୁତି କରିବି ମୁଁ। ଶିବାଜୀ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ସୈନ୍ୟମାନଙ୍କୁ ନେଇ ସେଠାକୁ ଗଲେ ଆଉ ସେ ତାଙ୍କ ଶରଣ ପଶିଲା। ମନୁଷ୍ୟର ମନୋବଳ ଦୃଢ଼ ହେବା ଆବଶ୍ୟକ। କିଛି ମରାଠୀମାନଙ୍କୁ ନେଇ ସେଠି ଗୁରୁଙ୍କର ଜ୍ଞାନ ପ୍ରସାଦକୁ ଶିବାଜୀ ତାଙ୍କ ମଧ୍ୟରେ ବାଣ୍ଟିଲେ। ଆଉ ଔରଙ୍ଗଜେବକୁ ସେସବୁ ପିତା ଲାଗିଲା। ଅନେକ ଷଡ଼ଯନ୍ତ୍ର ପରେ ମଧ୍ୟ ଦେଖିଲେ ଯେ ଶିବା ହାତ ମୁଠାକୁ ଆସୁନାହିଁ ଅଥବା ପରାଜୟର ଧୂଳି ମାଡ଼ିବାକୁ ଚାହୁଁନାହିଁ। ତେଣୁ ଗୋଟିଏ କୂଟନୀତି ରଚନା କଲେ ଯେ ତୁମେ ମହାରାଷ୍ଟ୍ର ଅଞ୍ଚଳର ସମ୍ରାଟ ଆଉ ମୁଁ ଦିଲ୍ଲୀର, ତୁମ ଆଡ଼କୁ ମୁଁ ବନ୍ଧୁତାର ହାତ ବଢ଼ାଉଛି। ଶିବାଜୀଙ୍କୁ ବନ୍ଧୁତା ବାହାନାରେ ଡାକିଲେ ତାନାଜୀ, ସମ୍ଭାଜୀ ଆଉ ସେବକ। ଧୋକା ଦେଇ ତାଙ୍କୁ ଜେଲରେ ପୂରେଇ ଦେଲା। ହେଲେ ଶିବା ଜାଣିଥିଲେ ଯେ ବାହାରୁ ଯେତେ ଯିଏ ବି ଅନ୍ୟାୟ କରୁ, ବାହାରୁ ଯେତେ ଯିଏ ବି ଧୋକା ଦଉ, ବାହାରୁ ଯେତେ ଯୁଆଡ଼ୁ ବିପଦ ବି ଆସୁ, ହେଲେ ତୁମେ ନିଜର ମନୋବଳକୁ ଦୃଢ଼ ରଖ।
लक्ष्य न ओझल होने पाए, कदम मिलाकर चल, सफलता तेरे चरण चूमेगी आज नहीं तो कल।
ନିରାଶ ହେଲେ ନାହିଁ ସେ। ଏମାନେ ଛଳନାରେ ଆମକୁ ଜେଲରେ ରଖିଛନ୍ତି, ତାହେଲେ ଏବେ ତାର ସାଧନ ଅନୁରୂପ ଆମେ ମଧ୍ୟ କୌଣସି ସାଧନ ବ୍ୟବହାର କରି ଜେଲରୁ ମୁକ୍ତ ହେଇଗଲେ ଏଥିରେ କୌଣସି ଅପରାଧ ନାହିଁ। ସୁଯୋଗ ପାଇ ଜେଲରୁ ବାହାରି ଆସିଲେ ଆଉ ଦୌଡ଼ି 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 ଯାଇ ସୁଲତାନପୁର ଆଗ୍ରା ପାଖରେ ଥିବା ଜଙ୍ଗଲରେ ଦିନେ ରାତିରେ ପାଣି ପିଇବାକୁ ଯାଇଥିବା ବେଳେ ଗୋଟେ ଭୋକିଲା ସିଂହ ଆକ୍ରମଣ କରିଦେଲା ଶିବାଜୀଙ୍କ ଉପରେ। ଯାଇଥିଲେ ପାଣି ପିଇବାକୁ ଆଉ ଭୋକିଲା ସିଂହକୁ ଶିକାର ମିଳିଗଲା ଆଉ ଶିବାଜୀଙ୍କ ଉପରକୁ ଝାମ୍ପ ମାରିଦେଲା। ତା ସତ୍ତ୍ୱେ ସାହସୀ ଶିବାଜୀ ନିଜ ମନୋବଳ ଦୃଢ଼ ରଖିଲେ ଆଉ ସିଂହର ଦୁଇ ହାତ ଆଉ ଗୋଡ଼ ଧରିନେଲେ। ତାପରେ ଯୁଦ୍ଧ ଚାଲିଲା। ସିଂହ, ମହାରାଷ୍ଟ୍ରର ସିଂହ ଆଉ ସୁଲତାନପୁରର ସିଂହ ଦୁଇ ଜଣ ଲଢ଼ି ଚାଲିଲେ। ଯୁଦ୍ଧ ହେଲା।
नेत्र युद्ध, ओम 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 ओम।
ହାତର ଯୁଦ୍ଧ ଆଉ ନେତ୍ରର ଯୁଦ୍ଧ ଲାଗି ରହିଲେ, ଲଢ଼ି ଚାଲିଲେ। ଶେଷରେ ସିଂହକୁ ମାରିକରି ଫୋପାଡ଼ି ଦେଲେ। ହେଲେ ମରୁଥିବା ସିଂହ କଣ ନ କରିବ? ମରୁ ମରୁ ପଞ୍ଝା ଲାଗିଗଲା। ଶିବାଜୀଙ୍କୁ କଷ୍ଟ ହେଲା, ଜ୍ୱର ହେଇଗଲା। ସୁଲତାନପୁର ଜଙ୍ଗଲରେ ଚିକିତ୍ସା ସମ୍ଭବ ନୁହଁ। ସେପଟେ ଔରଙ୍ଗଜେବ ଡେଙ୍ଗୁରା ବଜାଇଲା, ଶିବାଜୀ ତାନାଜୀ, ହେ ହେ ସମ୍ଭାଜୀ କୋଉଠି ଦେଖାଗଲେ? ଖବର ଦେବା ଲୋକକୁ 2000 ଟଙ୍କା। ଆଜିର 100 ଟଙ୍କା ସେ କାଳର 1 ଟଙ୍କା। 2000 ମାନେ 2 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଘୋଡ଼ାରେ ବସି ଡେଙ୍ଗୁରା ପିଟିଲେ। ଜଙ୍ଗଲରେ ରହୁଥିବା ବିନାୟକ ବ୍ରାହ୍ମଣଙ୍କ ଘରେ ଅତିଥି ହେଲେ। ଚୁପଚାପ ରୁଟି ଖାଇ ନଉଥିଲେ। ନା ନ କହିବାର ସର୍ତ୍ତରେ ସେଠି ରହିଲେ। ତାପରେ କଣ ହେଲା? ଦିନେ ଶିବା କହିଲେ ଯେ ବ୍ରାହ୍ମଣ ସମ୍ଭାଜୀଙ୍କୁ ତାନାଜୀଙ୍କୁ ଗାଁକୁ ପଠେଇଦେଲେ। ସିଏ ବ୍ରାହ୍ମଣ ପାଖରେ ଏକୁଟିଆ ରହିଲେ। ଅଳ୍ପ ବହୁତେ ବନସ୍ପତିର ଚିକିତ୍ସା ଆରମ୍ଭ କଲେ। ବ୍ରାହ୍ମଣ, ତୁମେ କାହିଁକି ଖାଉନ? ବ୍ରାହ୍ମଣ କହିଲା, ଖାଇବି ଖାଇବି, ମୁଁ ନେଇ ଆସୁଛି। ରୋଷେଇ ଘରକୁ ଗଲା ତ କିଛି ନାହିଁ। ବ୍ରାହ୍ମଣ ଭିକ୍ଷା କରି ଅଟା ଡାଲି ଆଣିଲା, ଆଉ ଯେତିକି ମିଳିଥିଲା ସେତିକି ସେ ଅତିଥିଙ୍କୁ ଖୁଆଇଦେଲା। ଶିବାଜୀଙ୍କ ହୃଦୟ ପୁରି ଉଠିଲା, କେମିତିକା ଭାରତ! ଜଙ୍ଗଲରେ ସାଧନ କରୁଥିବା ବ୍ରାହ୍ମଣ ଅଟା ଡାଲି ମାଗିକି ଆଣିଲା ଆଉ ସବୁ ଶିବାଜୀଙ୍କୁ ଖୋଇଦେଲା। ଶିବାଜୀ ଭାବିଲେ ଯେ ମୁଁ ୟାଙ୍କ ଆତିଥ୍ୟର ଋଣ ଶୁଝିବି କେମିତି? ୟାଙ୍କୁ ନେଇଯିବାକୁ କହିଲେ ମହାରାଷ୍ଟ୍ରକୁ ଇଏ ରାଜି ହେବେ ନାହିଁ। ଟଙ୍କା ପଠେଇବି ତ ଔରଙ୍ଗଜେବ ୟାଙ୍କୁ ବଞ୍ଚିବାକୁ ଦବ ନାହିଁ। ଚିଠି ଲେଖିଲେ ଆଉ ଲଫାପାରେ ବନ୍ଦ କରିଦେଲେ। ଯାଇକି କହିଲେ, ଯାଅ ଥାନାରେ ଦେଇଦିଅ। ଚିଠିରେ କଣ ଲେଖା ହେଇଛି ତାକୁ କହିଲେ ନାହିଁ। ଥାନାକୁ ଯାଇ ଚିଠି ଦେଲା ଆଉ ଥାନେଦାର ପଢ଼ିଲା ଚିଠି। ସୁବେଦାର, 2000 ଟଙ୍କା ନଗଦା ନଗଦୀ ପୁରସ୍କାର ନେଇକି ଆସ, ତାପରେ ତୁମକୁ ଶିବାଜୀ ମିଳିଯିବ। 2000 ଟଙ୍କା ନଗଦ ନେଇକି ଆସ, ତାପରେ ତୁମକୁ ଶିବାଜୀ ମିଳିଯିବ। ଯଦି ନ ଆଣିବ ତେବେ ଥାନେଦାର ତୁମକୁ ନିଜ ଜୀବନରୁ ବଳି ଦେବାକୁ ପଡ଼ିବ। କେତେ ସାହସ! 2000 ଟଙ୍କା ଆଣିଲା, ବିନାୟକ ବ୍ରାହ୍ମଣ ଆଗରେ ଥୋଇଦେଲା। ଲୁଚିଥିବା ଜାଗାରୁ ଶିବାଜୀ ବାହାରି ଆସିଲେ। କହିଲେ, ନିଅ, ଆରେଷ୍ଟ କରିନିଅ। କେତେ ସାହସ! ତାପରେ ସୁବେଦାର ହାତ କଡ଼ି ଦଉଡ଼ି ଫଉଡ଼ି 10 ପଠାଣଙ୍କୁ ଆଣିଲା। ନେଇଯାଉଥିବା ବେଳେ ଅଟହାସ୍ୟ କଲା ଯେ ମହାରାଷ୍ଟ୍ରର ସିଂହ, ଏବେ ତୁ ଛେଳି ଅଟୁ ଛେଳି। ଏବେ ମତେ କେତେ ବଡ଼ ଉପାଧି ମିଳିଯିବ। ଏବେ ତ ମୁଁ ଥାନେଦାରରୁ ବଡ଼ ରାଜା ହେଇଯିବି, କିଏ ଜାଣେ ନବାବ ହେଇଯିବି, କେତେ କଣ ହେଇଯିବି ମୁଁ। କହିଲା, ମାଲିକ ମତେ କଣ ଦେବେ? କହିଲେ, ତତେ ପୋଲିସ କରିଦେବି, ତତେ ସିଓ କରିଦେବି, ତତେ ଏଇଆ କରିଦେବି। ତାନାଜୀ ସମ୍ଭାଜୀ ଶୁଣିବାକୁ ପାଇଲେ ଯେ ଆମ ସ୍ୱାମୀଙ୍କର ଅପମାନ ହେଉଛି। ସେ ବିଚରା ମୁଣ୍ଡ ପିଟୁଥାଏ ବିନାୟକ ବ୍ରାହ୍ମଣ ଯେ ହାୟ, ମୁଁ ଜାଣିନଥିଲି ଯେ ମୋର ଦୁଇଟି ରୁଟି ବଦଳରେ ଇଏ ନିଜେ ନିଜକୁ ମୃତ୍ୟୁ ମୁଖକୁ ଠେଲିଦେବେ। କି ସାହସ, କିଭଳି ପ୍ରତି ଉପକାର ଇଏ, କି ଭାରତୀୟ ସଂସ୍କୃତି ଇଏ। ବିଦେଶର କଲଚର ଏବଂ ଭାରତୀୟ ସଂସ୍କୃତିରେ ଆକାଶ ପାତାଳର ପାର୍ଥକ୍ୟ ଥିଲା, ଅଛି ଆଉ ରହିଥିବ ବି। ବିନାୟକ ମୁଣ୍ଡ ପିଟିବାରେ ଲାଗିଲା, ହାୟ ହାୟ, ଏଇ 2000 ଟଙ୍କା ନେଇଯାଅ ଆଉ ଏ ଅତିଥିଙ୍କୁ ଛାଡ଼ିଦିଅ। ଅତିଥି କିପରି ମୁକ୍ତ ହେବେ? ତାନାଜୀ କହିଲେ, ବିନାୟକ, ଏଇଟା କାନ୍ଦିବାର ସମୟ ନୁହଁ। ସବୁ କାମ ଭାବପ୍ରବଣ ହୋଇ କରାଯାଏନି। ପ୍ରତ୍ୟେକ କଥା ତର୍କରେ ସମାଧାନ ହୁଏନି। ଶ୍ରଦ୍ଧା ସ୍ଥାନରେ ଶ୍ରଦ୍ଧା, ତର୍କ ସ୍ଥାନରେ ତର୍କ, ବୁଦ୍ଧିମତ୍ତା ସ୍ଥାନରେ ବୁଦ୍ଧିମତ୍ତା, ଉଦ୍ୟୋଗ ସମୟରେ ଉଦ୍ୟୋଗ। 2000 ଟଙ୍କାର ଥଳି ଉଠାଅ। ଚୁପଚାପ ଥଳି ନେଇଗଲା। କହିଲେ, ଚାଲ ଏବେ ଏଠୁ ଶୀଘ୍ର ପଳେଇବା ଆମେ। 50 ପଠାଣ ହାୟାର କରିନେଲେ। ଟଙ୍କାଏରେ ଜଣେ ପଠାଣ। ତାନାଜୀ ତ ସେନାପତି ଥିଲେ, ପଠାଣଙ୍କୁ ଟ୍ରେନିଂ ଦେଲେ। ଯେଉଁଦିନ ସିଏ ଶିବାଜୀଙ୍କୁ ନେଇଯିବ ଦିଲ୍ଲୀ, ଯୋଉ ବାଟ ଦେଇଯିବ ସେସବୁ ସର୍ଭେ କରିଦେଲେ। 10 ପଠାଣଙ୍କ ସହ ନେଇକି ଯାଉଥିଲେ ଶିବାଜୀଙ୍କୁ।
ଆଉ ସୁଯୋଗ ଦେଖି, ସୁଯୋଗ କୋଉ ଜାଗାରୁ କେଉଁଠିକି ଆକ୍ରମଣ କରିବାର ଅଛି ସବୁ ଆଗରୁ ନିର୍ଦ୍ଧାରିତ ଥିଲା। ନିଶାରେ ମତୁଆଲା ଥାନେଦାର ଆଉ ତାର ପଠାଣ, 50 ଜଣ ପଠାଣଙ୍କୁ ତାନାଜୀ ନେଇଗଲେ। ଆକ୍ରମଣ, ସାବାସ ବାହାଦୁର, ଆଟାକ୍, ମାର, ହାଣିଦିଅ। ଚାହୁଁ ଚାହୁଁ 10 ପଠାଣ କ'ଣ କରିଥାନ୍ତେ? ତାପରେ ସେ ଥାନେଦାରକୁ ଘୋଷାଡି ଘୋଷାଡି, ସିଏ ଛେଳି, ତୁ ସିଂହ, ଏଇ ନେ, ଏଇ ନେ, ଏ ଉପାଧି ନବୁ ନେ, ଦ୍ୱିତୀୟ ଉପାଧି ନେ, ଏଇ ତୃତୀୟ ଉପାଧି ନେ, ଏଇଟା ଚତୁର୍ଥ ଉପାଧି ନେ, ଆହୁରି ବଡ଼ ଉପାଧି ନେ। ଶିବାଜୀ କହିଲେ, ଛାଡ଼ିଦିଅ ବିଚରାକୁ, ଛାଡ଼ିଦିଅ। କହିଲେ, ନାଇଁ ମାଲିକ, ଇଏ ଆପଣଙ୍କୁ ବହୁତ ଶୁଣେଇଛି, ମତେ ବି ଟିକେ କସରତ କରିବାକୁ ଦିଅ। ଏଇ ନେ, ଏଇ ନେ। ଫୋପାଡ଼ି ଦେଲେ। ତାପରେ ଶିବାଜୀ ସମ୍ଭାଜୀ ମହାରାଷ୍ଟ୍ରରେ ଯାଇ ପହଞ୍ଚିଲେ। କଣ ଏଇ ତତ୍ତ୍ୱ ଜ୍ଞାନର ମହିମା! ଗୁରୁଙ୍କର ପ୍ରସାଦ କଣ ବା ନ କରିପାରେ? ଦେଶକୁ ଗୌରବାନ୍ୱିତ କରିବାର ଯଦି ଅଛି, ତେବେ ବିଦେଶୀ କମ୍ପାନୀ ଦ୍ୱାରା ଦେଶ ଗୌରବାନ୍ୱିତ ହେବ ନାହିଁ, ବିଦେଶୀ ପଲିସି ଦ୍ୱାରା ଦେଶ ଗୌରବାନ୍ୱିତ ହେବ ନାହିଁ। ଭାରତୀୟ ସଂସ୍କୃତିର ଶକ୍ତି ଯୁବକଙ୍କଠାରେ ସଂଯମତା ଜାଗ୍ରତ କରିବା ଦ୍ୱାରା ଦେଶ ଗୌରବାନ୍ୱିତ ହେବ।